କୁଚିଣ୍ଡା ବ୍ଲକ କୁନ୍ତରା ପଞ୍ଚାୟତ ଅନ୍ତର୍ଗତ ତୁରେଇ ନିକ୍ତିମାଲ ଗ୍ରାମ ପାଇଁ ଉଦ୍ଦିଷ୍ଟ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ର ତୁରେଇ ନିକ୍ତିମାଲ ପରିବର୍ତ୍ତେ ଝାରମାଲରେ ନିର୍ମାଣ ହେଉଥିବାରୁ ଏହାକୁ ଗ୍ରାମବାସୀ ବିରୋଧ କରିଛନ୍ତି। ତୁରେଇ ନିକ୍ତିମାଲରେ ପୂର୍ବରୁ ସ୍ୱାସ୍ଥ୍ୟ ଉପକେନ୍ଦ୍ର କୋଠା ଥିବାବେଳେ ଏହା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ନୂତନ କୋଠା ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 31,31,378 ଟଙ୍କା ମଞ୍ଜୁର ହୋଇଥିବା ବେଳେ ଆରଡି ବିଭାଗ ପକ୍ଷରୁ ଉକ୍ତ କୋଠାକୁ ତୁରେଇ ନିକ୍ତିମାଲ ପରିବର୍ତ୍ତେ ପ୍ରାୟ 6 କିଲୋମିଟର ଦୂରରେ ଥିବା ଝାରମାଲ ଗ୍ରାମରେ ନିର୍ମାଣ କରାଯାଉଛି। ଏହା ଜାଣିବା ପରେ ତୁରେଇ ନିକ୍ତିମାଲ ଗ୍ରାମବାସୀମାନେ ଏହାକୁ ବିରୋଧ କରି ବୁଧବାର ସନ୍ଧ୍ୟା 5ଟା ସମୟରେ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଉକ୍ତ ଘଟଣାକୁ ନେଇ କୁନ୍ତରା ସ୍ୱାସ୍ଥ୍ୟ କେନ୍ଦ୍ର ମେଡିକାଲ ଅଧିକାରୀ ଈଶ୍ୱର ମୁଣ୍ଡାଙ୍କୁ ପଚାରିବାରୁ ତୁରେଇ ନିକ୍ତିମାଲରେ ରାଜସ୍ୱ ନିରୀକ୍ଷକ ସରକାରୀ ଜାଗା ଯୋଗାଇ ପାରି ନଥିଲେ ଏବଂ ଯେଉଁ ସ୍ଥାନ ଚିହ୍ନଟ ହେଲା ତାହା ସ୍ଥାନୀୟ ଲୋକଙ୍କ ଜବରଦଖଲ ଥିବାରୁ ରାଜସ୍ୱ ନିରୀକ୍ଷକ ଝାରମାଲର ଏହି ସ୍ଥାନଟି ଚିହ୍ନଟ କରିଥିବାରୁ ସେଠାରେ ଗୃହ ନିର୍ମାଣ ହେଉଛି ବୋଲି କହିଥିଲେ।
ମୋର୍ ନାଁ ବିନୋଦିନୀ ବେହେରା। ଆମେ ତୁରେ ନିକ୍ତିମାର ବାସିନ୍ଦା ହୁଁ। ଆମର ଇନେ ଏନ୍ଏମ୍ ସେଣ୍ଟରଟେ, ଏଇଟା ଦେଖୁଛନ୍, ଏନ୍ଏମ୍ ସେଣ୍ଟରଟେ ଥିଲା, ହେଲେ ସେଟା ଭାଙ୍ଗି ରୁଜିକିରି ବର୍ବାଦ ହେଇଯାଇଥିଲା। ହେଲେ ଆମେ ଅଭିଯୋଗ, ବାରମ୍ବାର ଅଭିଯୋଗ ଦେଇଥିଲୁ ଯେ ଆମର ଇ ଏନ୍ଏମ୍ ସେଣ୍ଟରଟା ନୂଆ କରି ହଉ। ହେଲେ ହେଇ ସେ ଏନ୍ଏମ୍ ସେଣ୍ଟରଟା ହେଇ ସାରିଛିନ। ହେଲେ ଆମେ ଶୁନବାର୍କେ ପାଉଛୁ ଯେ ଆମର୍ ନିକ୍ତିମାଲ ନି ହେଇକିରି ଝାରମାଲ ନେ ହେଇଛେ। ହେଲେ ଝାରମାଲ ନେ ଲେଖା ହେଇଛେ ତୁରେ ନିକ୍ତିମାଲ। ହେଲେ ସେଟା ସେ ସେଣ୍ଟରଟା ଇନେ ହଉ ବୋଲି ଆମେ ଫେର୍ ଘାଏ ଇଏ କରୁଛୁ, ସବୁ ଗାଁ ବାସିନ୍ଦା ସବେ ମିଶିକିରି। ହେଲେ ସେଟା ଯେନ୍ତା ହେଲେ ଆମର୍ ନିକ୍ତିମାଲକେ ଆସୁ। ଆମେ ଯଦି ରାତି ଜର୍ ତପ୍ ହେବା ହେଲେ ରାତି ଆମେ କେନକେ ଯିମୁ? ହଁ, ଏନେ ଯଦି ସେଣ୍ଟରଟା ନି ହେଲେ ଏନ୍ଏମ୍ ଦିଦି ମାନେ କେନ୍ତା ରହିବେ ଇନେ? ଆମେ ତ ତୁରେ ନିକ୍ତିମାଲର ଆମର ଏନ୍ଏମ୍ ସେଣ୍ଟର, ହେଲେ ଇନର୍ ଏନ୍ଏମ୍ ସେଣ୍ଟର ସେନେ କେନ୍ତା ହେଲା? ସେଟା ଆମର ଅଭିଯୋଗ। ଆମର ଦାବି ଏଛେନ୍ ପୂରଣ ହଉ, ସେନର୍ ଆସି ସେନର୍ ଏନ୍ଏମ୍ ସେଣ୍ଟର ଆମର ନିକ୍ତିମାଲକେ ଆସୁ।
ମୋର୍ ନାଁ ହଉଛେ ସଦାନନ୍ଦ ଗୌଡ଼ ଆଉ ମୋର୍ ବାସିନ୍ଦା ହଉଛନ୍ ତୁରେ ନିକ୍ତିମାଲ। ଏ ଯେନ୍ ଆମର ଏନ୍ଏମ୍ ସେଣ୍ଟରଟା ଅଛି, ଏଟା ପୁରା ଭଙ୍ଗା ରୁଜା ହେଇକିରି ପୁରା ବର୍ବାଦ ହେଇଯାଇଛେ ନ। ହେଲେ ଇ ଜିନିଷଟାକୁ ଆମେ ବହୁତ ଥର ଅଭିଯୋଗ କରିଛୁଁ ଯେ ଇ ଏନ୍ଏମ୍ ସେଣ୍ଟରଟା ହେତା ହେଲେ ଭଲ ହେତା ବୋଲିକିରି ଆମେ ଭାବିଲୁ। ଏଇନା ଯେ 1200, ହାରାହାରି 1200 ଲୋକ ଅଛନ୍। ହେଲେ ସେ ଜିନିଷଟାକ ଆମେ ଯେତେବେଳେ ଅଭିଯୋଗ କଲୁ, ସେ ଜିନିଷଟା ଆମେ ଦେଖିକେ ପାଇଲୁ ଯେ ଆମର ଝାରମାଲ ସେ ଜିନିଷଟା ହଉଛେ ଆଉ ସେ ବୋର୍ଡ ନେ ଲେଖା ହେଇଛେ ତୁରେ ନିକ୍ତିମାଲ। ଆଚ୍ଛା, ସେ ଜିନିଷଟାକ ଆମେ ତ ଇନ ଅଭିଯୋଗ କରିଛୁଁ, ଇନେ ତ ଜାଗା ଭରିଛେ ଆଉ ଜାଗା ତ କେତେ ନି କେତେ ଅଛେ, ହେଲେ ଇନେ ହେତା ହେବା ବୋଲିକିରି ଆମେ ସେଟା ଚାହୁଁଛୁ।
ମୋର୍ ନାଁ ବିଶ୍ୱନାଥ ଗୌଡ଼, ମୁଇଁ ତୁରେ ନିକ୍ତିମାଲ ଗାଁର ବାସିନ୍ଦା। ଆଉ ଆମର ଅସୁବିଧା ବୋଇଲେ କାଣା ହେଲା, ଆମର ଯେ ଏନ୍ଏମ୍ ସେଣ୍ଟର ଅଛେ, ପ୍ରାଥମିକ ସ୍ୱାସ୍ଥ୍ୟ ଉପକେନ୍ଦ୍ର, ସେଟା ଭଙ୍ଗାରୁଜା ହେଇକିରି ପଡ଼ିଛେ। ପ୍ରାୟ ଦୀର୍ଘ 20 ବର୍ଷ ହେଇଯିବା ଏନ୍ତା। ସେଠାନୁ ଆମେ ବହୁତ ଉପକୃତ ହେଇପାରୁଥିଲୁ। କେନେ ରାତ ବିକାଲ ହେଲେ ବି, କେନେ ଛୁଆ ପିଲା ନି ପାରିଲେ ବି ଆସିକିରି ସେନେ ଟ୍ରିଟମେଣ୍ଟ ହଉଥିଲୁ। ବର୍ତ୍ତମାନ ଭାଙ୍ଗି ରୁଜିକିରି ଅବସ୍ଥା ତାର ଖରାପ ହେଇଯାଇଛେ। ଆମେ ସରକାରକେ ଜଣେଇଥିଲୁ ଇତାର ମରାମତି କରବା ଲାଗି, ହେଲେ ତାର ଆଉ କିଛି ନି। ଆଉ ଗୋଟେ ନୂଆ ହେବା ବୋଲିକିରି କହିଲେ ତ ନୂଆ ଆଉ କେନେ ହେଇପାରିଲା? ନୂଆ ହେଇଛେ ଯେ ସେଟା ଆମେ ଶୁଣବାର୍କେ ପାଉଛୁଁ ଝାରମାଲ ନେ ପରେ ହେଇଛେ। ହେଲେ ସେଟା ଯେ ତୁରେ ନିକ୍ତିମାଲ ଲେଖା ହେଇଛେ। ହେଲେ ତୁରେ ନିକ୍ତିମାଲ ତ ଆମର ଆଉ ଶୁଣବାର୍କେ ମିଲୁଛେ ଯେ ଜାଗା ଅଭାବ ବୋଲିକିରି ଏଠାନେ। ହେଲେ ଜାଗା ତ ଭରିଛେ, ତ ସେ ଜାଗା ତ ଅଛେ ବୋଲି ହେଇପାରିଥିଲା ଆଗ ବି। ତ ସେ ଏବେ ଆଉ ସେଟା ନି ହେଇକିରି ଝାରମାଲ ନେ ହେଇଗଲା। ତ ଇଠାନେ ହେବାର ଜିନିଷଟା ଝାରମାଲ ନେ କେନ୍ତା ହେଲା? ଇନେ ପ୍ରାୟ ଯେ 1200ରୁ 1500 ଭୋଟର ଏନ୍ତେ ଅଛନ୍ ତୁରେ ନିକ୍ତିମାଲ ଗାଁନେ, କି ଅଧିକା ଖଣ୍ଡେ ହେବେ। ତ ଇଠାନେ ହେବାର କଥା, ଆମର୍ ଦାବି ଇଠାନେ ହଉ ଏନ୍ଏମ୍ ସେଣ୍ଟରଟା।
ମୋର୍ ନାଁ ହଉଛେ ଆଜ୍ଞା ସୁଶୀଲ କ୍ଷୀର, ଗାଁ ହଉଛେ ତୁରେ ନିକ୍ତିମାଲ। ଆଉ ମୁଇଁ ଗାଁର ସମ୍ପାଦକ ହିସାବରେ ଦୀର୍ଘ 3 ବର୍ଷ ହେବା ମାନେ କାର୍ଯ୍ୟ ତୁଳେଇକିରି ଆସୁଛେ, ଯେନ୍ଟାକି ଆଜି ଗାଁର ଭଲ୍ ମନ୍ଦ କିଛିଟା ବି ଆମର୍ ଦରକାର ପଡ଼୍ସି ବେଲେ ମତେ କେନ୍ସି ଜାଗାକେ ଡାକିକିରି ଗାଁର ଲୋକ ଜଣାସନ୍। ଆଉ ମୁଇଁ ଇଟା ଜାଣବାର୍ ଲାଗି ପାଇଲି ଗୁଟେ କି ଆମର୍ ଗାଁରେ ଗୁଟେ ଏନ୍ଏମ୍ ସେଣ୍ଟରଟେ ଆଗରୁ ଥିଲା। ଯେତେ ଦିନରୁ ଥିଲା, ସେ ଏନ୍ଏମ୍ ସେଣ୍ଟର ଭାଙ୍ଗିଗଲା ପରେ ଆମେ ଗାଁରୁ ରିପୋର୍ଟ ବି ଦେଇଥିଲୁ କି ଭାଙ୍ଗି ଯାଇଛେ କହିକିରି। ସେ ଭାଙ୍ଗିଗଲା ଉତାରୁ ସେଟା ଆଉ ଥରେ ଯେନ୍ ନୂଆ ହେବା କଥା, ସେ ନୂଆ ହେବା ଜିନିଷଟା ଆଜି ଆମର୍ ଗାଁରେ ନି ହେଇକିରି ଆମେ ଶୁଣବାର୍ ଲାଗି ପାଉଛୁ ଯେ ଝାରମାଲରେ ଏଇଟା ସେଟା ମାନେ ତିଆରି ହେଇଛେ।